ଗପ। ଆଜି ଆମେ ଶୁଣିବା ଓଟ ବିଲୁଆର କଥା। ମଧୁପୁର ଗାଁ। ସେ ଗାଁରେ କାଶୀ ସାହୁ ବୋଲି ଗୋଟିଏ କୃଷକଟିଏ ଥାଏ। ସେ ଆଖୁ ଚାଷ କରେ। ଆଖୁ କ୍ଷେତ ପାଖ ଦେଇ ଗୋଟିଏ ନଈ ବହିଯାଇଛି। ନଈର ସେ ପାଖେ ଗୋଟିଏ ବଡ଼ ଜଙ୍ଗଲ। ସେ ଜଙ୍ଗଲ ଭିତରେ ବିଲୁଆ ଓ ଓଟ ରହୁଥିଲେ। ଓଟ ଜଙ୍ଗଲରେ ହୋଇଥିବା ଗଛର ଡାଳପତ୍ର ଖାଇ ରୁହେ। ହେଲେ ନଈରେ ପାଣି ଶୁଖି ଯାଇଥିବାରୁ ବିଲୁଆ ନଈ ପାରି ହୋଇ ଆଖୁ ଖାଇବାକୁ ଯାଏ। ଦିନେ ରାତିରେ ଜଙ୍ଗଲରେ ଭାରି ଜୋରରେ ବର୍ଷା ହେଲା। ଶୁଖିଲା ନଈରେ ପାଣି ଭରି ଉଠିଲା। ତା ପରଦିନ ସକାଳେ ବିଲୁଆ ଆଖୁ ଖାଇବାକୁ ବାହାରିଲା। ନଈ କୂଳରେ ପହଞ୍ଚି ଦେଖିଲା, ନଈରେ ତ ପାଣି ଭରି ହୋଇଛି। ସେ କେମିତି ଆଖୁ ଖାଇବାକୁ ଯିବ? ବିଲୁଆ ତ ଭାରି ବୁଦ୍ଧିଆ। ସେ ଭାବୁ ଭାବୁ ତାକୁ ଗୋଟେ ବୁଦ୍ଧି ଦିଶିଲା। ସେ ଓଟ ସାଙ୍ଗରେ ଯାଇ ମିତ ବସିଲା। ଦୁହେଁ ନଈ କୂଳରେ ବୁଲୁ ବୁଲୁ ବିଲୁଆ କହିଲା, ମିତ, ଆର ପାରିରେ ତ ଭଲ ଆଖୁ ହେଇଛି, ଚାଲ ଖାଇବାକୁ ଯିବା। ଓଟ କହିଲା, ଦୁଃଖେ ସୁଖେ ତ ଏଠି ଚଳି ଯାଉଛୁ, ପର ବାଡ଼ିରେ ପଶିବା କାହିଁକି? ବିଲୁଆ କହିଲା, ଭଲ ଜିନିଷ ଖାଇବାକୁ ମିଳୁଥିବା ବେଳେ ମିଛଟାରେ କାହିଁକି ଏଠି କଷ୍ଟ ସହିବା? ସେଇଠି ତ ଘଡ଼ିକରେ ପେଟ ପୁରିଯିବ। ଏ ଦିନ ଯାକ ଖରାରେ ବୁଲି ବୁଲି କାହିଁକି ହାଇ ପାଇ ହେବା? ବିଲୁଆ କଥାରେ ଓଟ ରାଜି ହେଇଗଲା। ବିଲୁଆ ଓଟ ପିଠିରେ ବସିଲା। ଓଟ ଆସ୍ତେ କିନା ପାଣି ଭିତରେ ପଶିଲା। ଦୁହେଁ ବିଲ ଗହିରେ ଗହିରେ ଯାଇ ଆଖୁ କ୍ଷେତରେ ପହଞ୍ଚିଲେ। ଆଖୁ କ୍ଷେତ ଚାରିପାଖରେ ଲାଗିଥିବା ବାଡ଼ ଉପରେ ଓଟ ଶୋଇପଡ଼ିଲା। ମଡ଼ ମଡ଼ ହୋଇ ବାଡ଼ଟା ଭାଙ୍ଗିଗଲା। ତାପରେ ବିଲୁଆ ବିଲ ଭିତରେ ପଶି ମନବୋଧ କରି ଆଖୁ ଖାଇଲା। ଓଟ ବି ଆଖୁ ଖାଇଲା। ତାପରେ ବିଲୁଆ ଥିଲା ଥିଲା ବଡ଼ ପାଟିରେ ବୋବାଇଲା, ହୁକେ ହୋ, ହୁକେ ହୋ। ତା ମାନେ କି ବାଡ଼ ବୁଜିଛୁ, ଦେଖେ ତୋ ଆଖୁ କେମିତି ଖାଇଲି। ବିଲୁଆର ରଡ଼ି ଶୁଣି ବିଲ ମାଲିକ କାଶୀ ସାହୁ ଭାବିଲା, ହେ, ଏଡ଼େ ନିବୁଜରେ ବାଡ଼ ବୁଜିଥିଲି, ବିଲୁଆ ପଶିଲା କେମିତି? ଏହା କହି ଡାହାଣ ହାତରେ ଠେଙ୍ଗାକୁ ଧରି କାଶୀ ସାହୁ ବାହାରିଲା। କାଶୀ ସାହୁକୁ ଦେଖି ବିଲୁଆ କିଆ ବୁଦା ଭିତରେ ଲୁଚିକିରି ଶୋଇପଡ଼ିଲା। ଓଟ କାବା ହୋଇ ଠିଆ ହୋଇଥାଏ। କାଶୀ ସାହୁ ତାକୁ ନିସ୍ତୁକ ମାଡ଼ ଦେଇ ବିଲରୁ ଘୋଡ଼ାଇ ଦେଲା। କାଶୀ ସାହୁ ଓଟକୁ ମାରୁଥିବା ଦେଖି ବିଲୁଆ ମନେ ମନେ ଭାରି ଖୁସି ଅନୁଭବ କଲା। ଓଟ ମନ ଦୁଃଖରେ ଆସି ନଈ କୂଳରେ ପହଞ୍ଚିଲା। ବିଲୁଆ ଆଗରୁ ଆସି ସେଠି ପହଞ୍ଚିଥାଏ। ଓଟ ବିଲୁଆକୁ କହିଲା, ମିତ, ମତେ ମିଛଟାରେ କାହିଁକି ମାଡ଼ ଖୁଆଇଲ? ବିଲୁଆ କହିଲା, ହୋ ହୋ, ସେଇ କଥା, ସେ ତ ମୋର ସ୍ୱଭାବ ମିତ। ଖାଇସାରିଲା ପରେ ମୁଁ ବୋବାଏ, ନହେଲେ ମୋର ହଜମ କେମିତି ହବ କହିଲ? ଚାଲ, ଆମେ ଏବେ ଜଙ୍ଗଲକୁ ଫେରିଯିବା। ବିଲୁଆ ଓଟ ପିଠିରେ ବସିଲା। ଓଟ ପାଣି ଭିତରେ ପଶିଲା। ଯେମିତି ନଈ ମଝିରେ ପହଞ୍ଚିଛି, ଖୁବ୍ ଜୋରେ ପିଠିକୁ ଓଟ ଥରାଇଲା। ବିଲୁଆ କହିଲା, ମିତ, ଏ କ'ଣ କରୁଛ? ମୁଁ ପଡ଼ିଯିବି ଯେ। ଓଟ କହିଲା, ମିତ, ଏ ତ ମୋର ସ୍ୱଭାବ, ନଈ ପାରି ହେଲା ବେଳେ ମୋ ପିଠି ଥରେ। ମିତ, ପଡ଼ିଗଲି ପଡ଼ିଗଲି କହୁ କହୁ ବିଲୁଆ ପାଣିରେ କଚାଡ଼ି ହୋଇ ପଡ଼ିଲା। କୁଆଡ଼େ ଯେ କୁଆଡ଼େ ଭାସିଗଲା ସେ ପାଣିରେ। ଓଟ ଝାଡ଼ି ଝୁଡ଼ି ହୋଇ କୂଳରେ ଆସି ପହଞ୍ଚିଲା। ଏ ଗପରୁ ଆମେ କ'ଣ ଶିଖିଲେ? ଖଳ ପ୍ରକୃତିଙ୍କ ସହିତ ସାଙ୍ଗ ହେଲେ ବିପଦରେ ପଡ଼ିବା। ଫୁଲ ଗଛଟି ମରିଲା, ମୋ ଗପଟି ସରିଲା।